ସୁଟିଂ ସେଟ୍ରୁ କିଛି ମାତ୍ର ସମୟ ପାଇଲା ପରେ ନିଜ ପୁଅ ସହିତ ଘରେ ରହି ଖେଳୁଛନ୍ତି ବାବୁସାନ ମହାନ୍ତି, ଯାହାକି ନିଜେ ଏବେ ସୋସିଆଲ ମିଡ଼ିଆରେ ଏମିତି ଏକ ଫଟୋ ଛାଡ଼ି କହିଛନ୍ତି। ତେବେ ଭିଡ଼ିଓଟିକୁ ଜାଣିବାକୁ ହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବାବୁସାନ ମହାନ୍ତିଙ୍କ କିଛି ଦିନ ତଳେ ଶିଶୁପୁତ୍ରର ବାପା ହୋଇଥିଲେ ଏବଂ ଶିଶୁପୁତ୍ରର ବାପା ହେଲା ପରେ ଖୁସିର ଲହରୀ ଏଭଳି ଖେଳି ଯାଇଥିଲା କି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟ ଏବଂ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଥିଲେ ବାବୁସାନ ଏବଂ ତାଙ୍କ ସ୍ତ୍ରୀ ତୃପ୍ତି। ଏମିତିକି ଡାକ୍ତରଖାନାରେ ନର୍ସମାନେ ମଧ୍ୟ ବାବୁସାନଙ୍କ ସହିତ ସେଲ୍ଫି ନେବା ଭିଡ଼ିଓଟି ଏବଂ ଫଟୋ ଗୁଡ଼ିକ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଏବେ ବାବୁସାନ ଏକାକୀ ଘରେ ରହି ନିଜ ପୁଅ ସହିତ ଖେଳୁଥିବାର ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ଯାହାକି ଖୁବ୍ ଭାଇରାଲ ହେବାର ମଧ୍ୟ ଲାଗିଛି। ବାବୁସାନ ତାଙ୍କ ପୁଅଙ୍କର ନାମ ଏବଂ ପୁଅ ହସ୍ପିଟାଲରେ ଜନ୍ମ ହେଲା ପରେ କେବେ ଘରକୁ ଫେରିଲେ, ଏ ନେଇ ବହୁତ ଚର୍ଚ୍ଚା ଲାଗି ରହିଛି। ତେବେ ହସ୍ପିଟାଲରେ ପୁଅ ଜନ୍ମ ହେବା ଦିନ ବାବୁସାନଙ୍କୁ ମଧ୍ୟ ହସ୍ପିଟାଲରେ ଦେଖିବାକୁ ମିଳିଥିଲା, ଯାହାକି ବାବୁସାନ ନିଜ ପୁଅ ସାଙ୍ଗରେ ଖେଳୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ସେବେ ମଧ୍ୟ ଭିଡ଼ିଓଟି ଖୁବ୍ ଭାଇରାଲ ହେଇଥିଲା। ବାବୁସାନ ଏବଂ ତାଙ୍କ ପୁଅଙ୍କର ଫଟୋ ଗୁଡ଼ିକ ମଧ୍ୟ ଖୁବ୍ ଭାଇରାଲ ହେଇଥିଲା ଖେଳୁଥିବା ସମୟର। ତେବେ ଏବେ ପୁଣି ଭାଇରାଲ ହେଉଛି ବାବୁସାନ ତାଙ୍କ ଘରେ ଖେଳୁଥିବା ସମୟର ଫଟୋ। ସେତେବେଳେ ତ ବାବୁସାନ ହସ୍ପିଟାଲରେ ହିଁ ତାଙ୍କ ପୁଅ ସହିତ ଖେଳୁଥିଲେ, କିନ୍ତୁ ଏବେ ଘରେ ରହିକିରି ପୁଅ ସହିତ ଖେଳୁଥିବାର ଫଟୋ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି, ଯାହାକି ଆପଣମାନଙ୍କୁ ଆମେ ଏବେ ଦେଖାଉଛୁ ଆମ ଚ୍ୟାନେଲ ମାଧ୍ୟମରେ। ତେବେ ବାବୁସାନଙ୍କ ପୁଅ ଆପଣଙ୍କୁ କେତେ କ୍ୟୁଟ୍ ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଜଣାଇବାକୁ ଜମାରୁ ଭୁଲିବେନି।